ବିଶ୍ୱ ବ୍ୟାଙ୍କ ପକ୍ଷରୁ ଏକ ରିପୋର୍ଟ ଅନୁସାରେ ୨୦୧୧ରୁ ୨୦୧୯ ମଧ୍ୟରେ ଭାରତରେ ଗରିବୀ ହାର ବହୁମାତ୍ରାରେ ହ୍ରାସ ପାଇଛି। ଏହି ଅବଧି ମଧ୍ୟରେ ଦେଶରେ ଗରିବୀ ହାର ୧୨.୩% କମ୍ ହୋଇଛି। ସହର ତୁଳନାରେ ଗ୍ରାମାଞ୍ଚଳରେ ଗରିବଙ୍କ ସଂଖ୍ୟା ଅଧିକ ହ୍ରାସ ଘଟିଛି। ୨୦୧୧ରେ ଗ୍ରାମାଞ୍ଚଳରେ ଗରିବୀ ହାର ୨୬.୩% ଥିବାବେଳେ ୨୦୧୯ରେ ତାହା ୧୧.୬%କୁ ଖସି ଆସିଛି। ସେହିପରି ସହରରେ ଏହି ହାର ୧୪.୨ରୁ ୬.୩%କୁ ହ୍ରାସ ପାଇଥିବା ଦେଖିବାକୁ ମିଳିଛି। ତେବେ ଦେଶରୁ ଗରିବକୁ ହଟାଇବା ନେଇ ଭାରତ ଧନୀ ବ୍ୟକ୍ତି ଗୌତମ ଆଦାନୀ ଏକ ଉପାୟ ବାଛିଛନ୍ତି। ସେ କହିଛନ୍ତି ଯେ ୨୦୫୦ ସୁଦ୍ଧା ଯଦି ଭାରତ ୩ ଟ୍ରିଲିୟନ ଡଲାର ବିଶିଷ୍ଟ ଅର୍ଥ ବ୍ୟବସ୍ଥା ପାଲଟିଯାଏ, ତେବେ ଦେଶରେ କେହି ବି ଉପବାସ ହୋଇ ରହିବେ ନାହିଁ। ୨୦୫୦ ମସିହାରେ ପହଞ୍ଚିବାକୁ ଆମ ପାଖରେ ୧୦,୦୦୦ ଦିନ ବାକି ରହିଛି। ଆମେ ଦେଶର ଅର୍ଥ ବ୍ୟବସ୍ଥାରେ ୨୫ ଟ୍ରିଲିୟନ ଡଲାର ଯୋଡ଼ି ପାରିବା ନେଇ ଆଶା ରହିଛି। ଏହାର ଅର୍ଥ ହେଉଛି ଜିଡିପିରେ ଦୈନିକ ୨.୫ ଅରବ ଡଲାର ଯୋଡ଼ିବାକୁ ପଡ଼ିବ। ଏପରି ଭାବେ ଆମେ ଗରିବକୁ ସମ୍ପୂର୍ଣ୍ଣ ଭାବେ ଖତମ କରିପାରିବା। ଯଦି ସବୁକିଛି ଠିକ୍ଠାକ୍ ଚାଲେ, ୧୦,୦୦୦ ଦିନର ଅବଧି ମଧ୍ୟରେ ସେୟାର ବଜାରର ପୁଞ୍ଜି ୪୦ ଟ୍ରିଲିୟନ ଡଲାରରେ ପହଞ୍ଚିଯିବ। ଏହାର ଅର୍ଥ ପ୍ରତ୍ୟେକ ଦିନ ୪ ଅରବ ଡଲାର ବୃଦ୍ଧି ପାଇବ। ୧୪୦ କୋଟି ଲୋକଙ୍କ ଜୀବନଶୈଳୀରେ ପରିବର୍ତ୍ତନ ଆଣିବାକୁ ହେଲେ ସମୟର ଆବଶ୍ୟକତା ରହିଛି। ସୂଚନାଯୋଗ୍ୟ, ଆଦାନୀ ଗ୍ରୁପର ଅଧ୍ୟକ୍ଷ ଗୌତମଙ୍କ ସମ୍ପତ୍ତି ଗତ ୨ ବର୍ଷ ମଧ୍ୟରେ ଆଶାତୀତ ଭାବେ ବଢ଼ିବାରେ ଲାଗିଛି। ଏପରିକି ଗୌତମଙ୍କର ନେଟୱାର୍କ ବର୍ତ୍ତମାନର ବିଶ୍ୱର ଧନୀ ବ୍ୟକ୍ତି ଏଲନ୍ ମସ୍କଙ୍କଠାରୁ ଅଧିକ ହାରରେ ବଢ଼ିବାରେ ଲାଗିଛି। Bureau report, Odisha Reporter.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।